ଇଏ ହେଉଛି ବାପା ଯେଉଁ ସେଇଟା 70 ବର୍ଷ ପାଖାପାଖି ହେଇଯାଇଥିବଣି ହୋଟେଲଟା। ଆଉ ସେଠିରେ ଆମର ଏଇ ଯେଉଁ ଆପଣଙ୍କର ପତ୍ରରେ ଖାଇବାକୁ ଦିଅନ୍ତି, ଏବେ ବି ସେ ବାପାଙ୍କର ଯେଉଁ ବ୍ୟବସ୍ଥା ସେଇଟା ବି ଯାଇଛି।
କି ହୋଟେଲ କଥା ବୁଝାବୁଝି?
ପୁରୋହିତ ହୋଟେଲ ବୋଲି ଅଛି। ବାପା କରୋନା ସମୟରେ ତାଙ୍କର ଦେହାନ୍ତ ହେଇଗଲା। ମୋର ବାପାଙ୍କର ଯେତେବେଳେ ମୁଁ 2014 ନିର୍ବାଚନ ଲଢ଼ିଲି, ଘରେ ସମସ୍ତେ ମା କହିଲେ, ସମସ୍ତେ କହିଲେ ଯେ ବାପାଙ୍କର ଗୋଟେ ସ୍ୱପ୍ନ ଅଛି, ପୁଅଟା ଗୋଟେ MLA ହୁଅନ୍ତା, ଦେଖନ୍ତେ ବୋଲିକି। ତ ମୁଁ 14ରେ ଜିତିଗଲି। କରୋନା ସମୟରେ ବାପାଙ୍କର ଦେହାନ୍ତ ହେଇଗଲା। ଆଉ ତାପରେ ଧରନ୍ତୁ ମୁଁ 14ରେ ଜିତିବା ପର୍ଯ୍ୟନ୍ତ, MLA ହେବା ପର୍ଯ୍ୟନ୍ତ, ତା ପୂର୍ବରୁ ମୁଁ ହୋଟେଲରେ ବାପାଙ୍କୁ ସହଯୋଗ ବି କରୁଥିଲି, ରାଜନୀତି ବି କରୁଥିଲି, ହୋଟେଲରେ ବସୁଥିଲି। ମୁଁ ସେ ଯେମିତି ଲୋକେ ଦିଅନ୍ତି ସପ୍ଲାଏ ମ୍ୟାନ୍ ବାଲା, ମୁଁ ଭାତ ଦେଉଥିଲି, ଡାଲି ଦେଉଥିଲି, ଖୋଲି ପକାଉଥିଲି। 14 ପର୍ଯ୍ୟନ୍ତ ସମୟ ଦେଇପାରୁଥିଲି।
ଆପଣ ନିଜେ ଭାତ ଡାଲି ବାଢୁଥିଲେ?
ହଁ, ମୁଁ ନିଜେ ବାଢ଼ୁଥିଲି। କିନ୍ତୁ 14 MLA ହେଲା ପରେ ଆଉ ସମୟ ପାଇଲିନି, ଯେହେତୁ ଲୋକଙ୍କ ସହ ଲୋକଙ୍କର ଉତ୍ତରଦାୟିତ୍ୱ ମୁଁ ନେଇଗଲି।